ନିକି ବାବା, ନିକିକି ଡାକିଲୁ।
ନିକି, ଏ ନିକି।
ଏଇ, ତାକୁ ବାଡ଼ଉଛୁ କା?
ଏ ନିକି, ଶୁଣୁନୁ।
ଏଇ ନିକି, ଏଇ ବାଡ଼େଇଲେ ବାଡ଼େଇବି ତାକୁ। ତମକୁ ସେ ଗେଟ୍ ଖୋଲା ହବ ନା ତମେ ଯିବ? ଯା, ଚଢ଼ିଯା ତା ଉପରେ ଚଢ଼ିଯା। ଏଇ, ଆରେ ଗେଟ୍ ଭାଙ୍ଗିଲା ରେ, ଭାଙ୍ଗିଲା, ଭାଙ୍ଗିଲା, ଭାଙ୍ଗିଲା। ଅଇନା ଦିଟାକୁ ଦି ବାହାରେ ଦେବି, ବସିବ ଚୁପେଇକି। ନିକି, ଆ ମା ପାଖକୁ ଆସେ। ଗୁଗୁ, ଏ କେହି କାହାକୁ କମ ହଉନାହାନ୍ତି। ବାଡ଼ଉଥାଅ, ବାଡ଼ଉଥାଅ। ଭାଙ୍ଗିଲା, ଭାଙ୍ଗିଲା ସେ ଗେଟ୍। ଆଲୋ, ତା ଚୁଟି। ହଁ, ଦେ, ପିଟି ଦେ। ଆଲୋ ଆଲୋ, ଦେଖେ ନିକି, ତୁ ପଡ଼ିବୁ, ସେ ଉଠିଗଲେ। ନିକିକି ଡାକ, ନିକିକି ଡାକ।
ମତେ ପେଲିବ ପେଲି।
ଏ ପିଣ୍ଟୁ, ପିଣ୍ଟୁ, ତମକୁ ସେ ଦେଖିଲା ଆଗେ ରଡ଼ି ପକାଇନି। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଜି ସକାଳୁ ମୁଁ କିଛି ବି ଭିଡ଼ିଓ କରିନି, କାରଣ ଛୁଆ ହେରିକା ବହୁତ ହଇରାଣ କରୁଛନ୍ତି। ଆଉ ନିକି ଆସି ଆସିଛି। ନିକି ଆସିଲା ପରେ ଗୁଗୁ, ନିକି, ରିଷି ତିନିଟାକ ଏତେ ମାନେ ଦୁଷ୍ଟ ହେଉଛନ୍ତି, ବିଲିଭ୍ ବି କରିବେନି। ଆଜି ଗୁଗୁ ଶୋଇଲାନି, ସେମିତି ହେଉଛି। କ୍ୟା ହୁଆ? ଗୁଗୁ ଦେଖାଉନଥିଲା ମୁଣ୍ଡ କୁଣ୍ଡେଇବାକୁ, ମୁଁ ତାର ମୁଣ୍ଡ କୁଣ୍ଡେଇ ଦେଇଛି। ଦେଖ ମୋ ଝିଅଟା, ଦେଖ ମୋ ଝିଅଟା ଭାରି ସୁନ୍ଦର ଦେଖାଯାଉଛି। କି ଚୁଟି ଖୋଲିଦେଲା। ଏ ଭେରି ଗୁଡ୍। ଓହୋ, ତାକୁ ଭାରି ଅଡ଼ୁଆ ଲାଗିଲା, ମୁଁ ତା ଚୁଟିଟା ବାନ୍ଧିଦେବି। ଏ ଗୁଗୁ ଭାରି ସୁନ୍ଦର ଦେଖାଗଲା। ଏ ଦେଖ, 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 ମୁହଁଟା ଦେଖ, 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 ଦେଖ। ଦି ଜଣ ଦେଖ, ଚୁଟି କାଟିବାକୁ ଯାଇଥିଲା, ଇଏ ହଇରାଣ କଲା, ପଳେଇ ଆସିଲା। ଇଏ ଯିବ କାଲି ଚୁଟି କାଟିବାକୁ। ଇଏ ବଡ଼ ଚୁଟି କାଟିକି ଆଇଛି। ହଁ ବାବୁ, ତତେ ଇଏ ଏଇ ଚୁଟି କଟା କିଏ କହିଛି କରିବାକୁ? ମୁଁ କହିଥିଲି ତତେ? ତା ମିସ୍ ଯଦି ସ୍କୁଲରେ କାଲି ବାଡ଼େଇବେ।
ସ୍କୁଲ ପଢେଇବେନି।
ଫେର ଦି ପଟେ କାହିଁକି ଏମିତି କରିଦେଇକି ଆଇଛୁ? ତୁ କହିଲୁ ମୋର ଏମିତି କରିଦିଅ? ଆଁ, ତୁ କହିଲୁ?
ବାବାଙ୍କୁ କହିଲି, ବାବା କହିଲେ।
ବାବାଙ୍କୁ କହିଲୁ, ବାବା କହିଦେଲେ। ବିଲେଇ ଆମ୍ପୁଡ଼ିଛି। ଆଲୁ କା ଚାଲ ବେଟା। ଇଏ ଚୁଟି କାଟିଲାନି, ଆଇଲା, ତାକୁ ଗାଧେଇ ଦେଇଛି, ଯାଉଛି ତାକୁ। ଖାଇସାରିଲାଣି, ଲଗେଇ ଲଗେଇ କରିଦେଲା। ଚାଲ ତଳକୁ ଚାଲ। ରିଷି, ଫୋନ୍ ଥୁଆ। ଗୁଗୁ, ଗୁଗୁ, ଚାଲ ସମସ୍ତେ ତଳକୁ ଯିବା। ତଳେ ନିକି ସମସ୍ତେ ଅଛନ୍ତି। ଚାଲ। ଆଜି ଏତେ କାମ ରବିବାରେ, ତାପରେ ଘରେ ଅଛନ୍ତି ସବୁ। ଆଗ ମୁଁ ଫାଷ୍ଟ ଅରୁଆ ଭାତ ବସେଇ ଦେଇଥିଲି ଆଉ ଡାଲମା ପାଇଁ ସବୁ କଟାକଟି କରିଦେଇଥିଲି, କାରଣ ଆଇଁଷ ହେଲେ ଆଉ ଏପଟେ ଲେଟ୍ ହେବ ବୋଲି। ଏମାନେ ସବୁ ଚୁଟି କାଟିବାକୁ ଯାଇଥିଲେ। ଡାଲମା ବୋଉ ବସେଇ ଦେଇଛନ୍ତି, ମୁଁ ଭାତ କରିଦେଇଥିଲି। ଆଉ ଅରୁଆ ଭାତ ଡାଲମା। ଚୁଲିରେ ଆମର ଉଷୁନା ଭାତ ବସିଛି। ଚିକେନ୍ ଚୁଲିରେ ହେବ କି ଗ୍ୟାସ୍ରେ ହେବ ମୁଁ କହିପାରିବିନି। ଆଉ କ'ଣ ହେବ, ବୋଉ କହୁଥିଲେ ସଜନା ଛୁଇଁ ଆଳୁ ଭଜା ହେବ। ଚାଲ ଦେଖିବା କ'ଣ ରୋଷେଇ ହେଉଛି, ଚାଲନ୍ତୁ। ଝୁଅ, ଝୁଅ କାହିଁକି?
ଝିଅ, ସେ ଅନଉଛି ମୋର ବନ୍ଧା ହେଇଛି କି ନାହିଁ। ଝିଅ, ଖୁଡ଼ି ଏଠି ଚିକେନ କଷା କରୁଛନ୍ତି। ଖରାକୁ ଆଉ ଚୁଲି ଖୁଡ଼ି ତଳ ବୋଧେ ଇଏ ହେଇଯାଉଛି କିଛି ଲାଗି। କ'ଣ କହିଲା? ବାଇଗବ।
ବାଇଗଣକୁ ବାଇଗଣ ବୁଝିଲା।
ବ୍ରିଞ୍ଜାଲ। ଗୁଗୁ କହିଲା ଲାୟନକୁ, ଗୁଗୁ ଲାୟନକୁ ଗୋଟେ କ'ଣ କହିଲା?
ଏଇ ପାଠ ହାତ ପୁରାନି।
ପିଆଜ।
ପିଆଜ ଇଂଲିଶରେ କଣ କୁହନ୍ତି?
ଅନିଅନ କହିଲା।
ଏଇଟା କଣ?
ପଟାଟୋ। ଗୁଗୁ ନିକି ଗୁଡ୍ ଗାର୍ଲଟା ପାଠ ପଢୁଛି। ଏଇଟା ଦେଖୁନ, ଏଇଟା ଗଧ କେମିତି ବଇଛି ଦେଖୁନ, ଗଧଟା ସୁଧୁ ବଇଛି।
ଏଇଟା ବଢିଆ। ଏଇଟା କଣ ନିକି? ଛୁଇଁକି ଇଂଲିଶରେ କଣ କୁହନ୍ତି?
କଣ କୋକୋନଟ୍ ନା କଣ ଗୋଟେ କହିଲା? ଆମର ଏପଟେ ହେଇଯାଇଛି ଏଇଟା ଅରୁଆ ଭାତ, ଡାଲମା। ଇଏ ଛୁଆଙ୍କ ପାଇଁ ଡାଲମା କରାହେଇଯାଇଛି। ସେଥିରେ ରାଗ ଚୁନା ପଡ଼ିଛି, ଏଥିରେ ଖାଲି ଜିରା ଚୁନା ପଡ଼ିଛି। ଇଏ ସଜନା ଛୁଇଁ ଆଳୁ ଭଜା ହବ। ବୋଉ, ଆମ୍ବ ଖଟା କରିବା ନା ଆଜି କରିବାନି, କାଲି କରିବା। କାଲି କରିବା, ଘରେ ଅଛି, ନହେଲେ କରିବା।
କାଲି କରିବା, କାକୁଡ଼ି ଅଛି, ଖାଇଦେବା ଆଉ।
ମୁଁ କହିଲି ଯୋଉ ଟିକେ ଆମ୍ବ ଖଟା କରିବା, ଆଉ ବୋଉ କହିଲେ କାକୁଡ଼ି ଫାକୁଡ଼ି ଅଛି, ଆଉ କାକୁଡ଼ି ଦହି ଖାଇଦେବା। କାଲି ମା ଚାଉଳ କହିଲେ ଖାଇବାକୁ। ମୁଢ଼ି କି ଏଇନା ଖାଇବା ଟାଇମ୍?
ନା, ମୁଁ ଖାଇ।
ଆଁ ରିଷି, ଆରେ ଦଉଛି ରେ। ଲାଲ ଲାଲ ଓଲୋ ଓଲୋ ଓଲୋ।
ମତେ ଖାଇବି।
ତତେ ଦେବି, ଖାଇବୁ? ହଁ, ଦଉଛି ଦଉଛି।
କିଅଣ ଦିଆ ହବ?
ବାବା ଏଇନା ଲିଚି ଆଣିବେ, କିଏ ପିଇବ?
ମୁଁ ପିଇବି, ଗୁଗୁ ପିଇବ।
ଇସ୍, ଏଟା କଣ? ହଁ, ଧର, ଏଇ, ଶୁଣ। ହଁ, ତତେ ସବୁ ଆଗ ଗୋଟେ ଖାଇସାର। ଦେଖ, ତତେ ସବୁ ଦେଖିଲା ମାନେ ମୋଟର ଏଇନା ଖାଇବନି। ଏଇ, ଖାଇସାର, ଆଗ ଖାଇସାର, ଆଗ ଖାଇସାର। ଏଇଟା ଖାଇସାର, ଦିଆହବ। ମୋର ଆଜି ଓଷା, ମୁଁ ଖାଇବିନି, ତୁ ମୋର ଥୋଇଦେ। ସେଟା ମୋର। ଦେଖିଲୁ, ସେ କହିବ ମୋର ସବୁ ଯାକ। ତାକୁ ଯାହା ଦେଖିବ କହିବ ମୁଁ ଖାଇବି ସବୁ।
ମୁଁ ଖାଇବି। ନା, ଗୋଟେ ଆଉ ଗୋଟେ ଦଉଛି, ଆଉ ଗୋଟେ।
ହୁଁ, ଆସି 12:30 ହେଲାଣି। ଥୁଅ ଥୁଅ, ଯାଅ ଲିଚି, ତାକୁ ଥୁଅ। ଲିଚି, କ'ଣ କଲୁ? ଖାଇଲୁନି ଟି? ମୁଁ ଜାଣିଛି ତୁ ଖାଇବୁନି। ଖାଇଲୁ, ଖା। ଏଇ ଘରେ ପଇଲା। ଭଲ ଭଲ, ତମେ ଖାଉଛ?
ଦେଖିଲ ନା।
ନାଇଁ, ମୁଁ ଖାଇବିନି, ମୋର ଗ୍ୟାସ୍ ହବ। ନା ନା, ମୁଁ ଖାଇବିନି କହିଲି, ମୋ ଛାତି ପଡ଼ିଲା ସେ ଟିକେ ନା ଛାତି ପଡ଼ିଲା। ହଉ ରିଷି, ଏଟାକ ନେଇକି ଡ୍ରରେ ଲୁଚାଇକି ରଖ। ଖାଇଲୁନି? ନାଇଁ, ନେ କହିଲି ତୁ ସେଟା ରଖିଦେ, ଗୋଟେ ପ୍ୟାକେଟ୍ ଖା ନା।
ଖାଉନି।
କହିଲି ପୁରା ପ୍ୟାକେଟ୍, ପେଟ ଖରାପ ହବ। ମାଗିଲା ଲିଚି, କହିଲା ମୋର ସବୁ ଯାକ ଦରକାର। ଯାହା ଖାଇବ କହ ସବୁ, ଟୋଟାଲ ଗୋଟେ ହବନି, ଏଟା ସବୁ ଦରକାର ତୋର। କାଲି ଆଡ଼ିକି ଦେଖିବା କେକ୍ ବନିଆ। ଆମେ ୱେଟିଂରେ ଅଛୁ ପିଇବା ପାଇଁ। ରହ ରହ, ଆଗ ନିକିର ରହ ଗୋଟେ।
ମତେ ଦେ ଗୋଟେ।
ତୋର ମାମାର, ତୋର ଗୁଗୁର।
ମତେ ଦେଇଦଉନୁ କାଠି ନେ।
ତାର ପସେଇକି ଦେଇଦେ।
ତୁ ଅଧା ଏଥିରୁ ପିଇଦେ, ତାକୁ ଦେ।
ଏଇଟା ନିକିର ନେଇକି, ନିକିର ଏଇଟା ନେଇଯା ଦିଦିକି ଆସିଯା ତୁ।
ମତେ ଗୋଟେ କାଟି ଦିଅ।
ଏଇଟା କିଏ ପିଇବ?
ମୁଁ ତୁ ଦେ।
ଆଉ ମତେ ଟିକେ ଦିଅ।
ଏକେ ନ ଦେଇକି ଭିଡ଼ି ଦେବି, ଏକେ ନ ଦେଇକି ଭିଡ଼ି ଦେବି।
ଆଉ ଟିକେ ଦିଅ।
ସେ କାମୁଡ଼ିଛି, ଚୁଚୁମି ଦେ।
ଫ୍ରୁଟିରେ ଯେମିତି ପିଉ।
ଚୋବଉଛି।
ଦିଅ, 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 ମତେ ଦିଅ, ମତେ ଦିଅ, ମୁଁ କରିଦଉଛି। ଆ ଆ ଆଇଲେ ମୋ ସୁନା ପୁଅଟା, ଆଇଲୁ, ଆଇଲୁ। ମୋ ପୁଅ ପିଇ ପାରୁନି, ଜାଣିପାରୁନୁ? ରହ ରହ, ଆଙ୍ଗ ଏମିତି ଏମିତି ପିଇବୁ, ଏମିତି। ପୁରା ଚିଲ୍ ଅଛି, ଅଳ୍ପଟାକୁ ଦେଲି। ଫୋନ୍ ଛା ଫୋନ୍ ବାଜୁଛି, ସାର୍ ଆମର ଶୋଇଛନ୍ତି। ଫୋନ୍ଟା କିନ୍ତୁ ହାତରେ ଭଲ ଭାବେ ଧରା ହେଇଛି। ଫୋନ୍ଟା ନେଇ ଆସୁନା, ହାତରେ ଫୋନ୍ ଚାଲିବ। ମୁଁ ଜାଣିଛି ସେ ଖାଇସାରିଲା ମାନେ ଶୋଇବ ଏଇଖିନା ଚଟପିଟ। ଚାଲ, ସନ୍ଧ୍ୟାବେଳେ ଆମର ପିଠା। କିଏ ରିଷି? ହଁ, ଥରେ ଥରେ ପିଉଛି, ପିଉଛି, କେତେବେଳେ ଇଚ୍ଛା ମନା କରୁଛି। ପୁରା ଗରମ ହେଉଛି। ଆସିଗଲି ଛୁଆରିଙ୍କୁ ଖାଇବା ପିଇବା ଦେଇ ଆଉ ଛୁଆଙ୍କ କାମ ସାରିଦେଲି। ସମସ୍ତେ ଚାହା ପିଠା ତ କରିକି ଦେଇଦେଲି, ନିଜେ ବି ଚାହା ପିଠା ଖାଇଲୁ। ଆଉ ସବୁ ତ ବସିକି ଗପୁଛନ୍ତି, ଛୁଆ ହେରିକା ସେଠି ହୋ ହୋ ହେଉଛନ୍ତି। ନିକି ଆସିଛି ହେଲେ ଗୁଗୁ ଭାରି ଖୁସି, ନିକି ବି ଭାରି ଖୁସି, ଗୁଗୁ ବି ଭାରି ଖୁସି। ରିଷି ବି ତାଙ୍କ ସହିତ ପଡ଼ିଯାଇଛି। ଆଉ ରୋଷେଇ କିଛି ହେବାକୁ ନାହିଁ, ରୋଷେଇ କ'ଣ ହେବ ଜଣା ନାହିଁ। ଆଉ କ'ଣ ହେବ କିଛି କହିନାହାନ୍ତି। ଆମର ସକାଳରେ ଯେଉଁ ଚିକେନ୍ ହେଇଥିଲା, ସେ ଚିକେନ୍ ତରକାରୀ ଅଛି। ଆଉ କ'ଣ ହେବ କହିବେ, କ'ଣ ହେବ କିଛି ହେଇନି, ସେଥିପାଇଁ ବସିଛି ଏଠି, ଗରମ ଲାଗୁଛି ସେମିତି। ଏବେ ତ ସବୁ ସରିଲା ଟିପ୍। ଆଉ ଆଜି ମଦର୍ସ ଡେ, ଆଉ ଆମ ଦୀପୁ ଯାଇଛନ୍ତି କେକ୍ ପାଇଁ। କେକ୍ ଆଣିକି ଆସିଲେ କଟା ହେଲା ବେଳକୁ ଲେଟ୍ ହେବ, ସେଥିପାଇଁ ମୁଁ କହିଲି ନାଇଁ, ଭିଡ଼ିଓଟା ଏଡ଼ିଟିଂ କରି ପକାଇଦେବା। ସେଲିବ୍ରେସନ୍ଟା ମୁଁ କାଲି ପୋଷ୍ଟ କରିବି। ଆଉ କେମିତି ଲାଗିଲା ମୋ ଭିଡ଼ିଓଟି? ଯଦି ଭଲ ଲାଗିଥିବ, please like, comment, share and subscribe କରିବେ।